କରୋନାକୁ ପ୍ରତିହତ କରିବା ପାଇଁ ଓଡ଼ିଶା ସରକାର ଅନେକ ଦୃଷ୍ଟାନ୍ତମୂଳକ ସଚେତନତା କାର୍ଯ୍ୟକ୍ରମ ନେଇ ପ୍ରତି ବ୍ଲକ ସ୍ତରରେ ପ୍ରଶାସନିକ ଅଧିକାରୀ ଓ ପୋଲିସ କର୍ମଚାରୀ ଦିନରାତି ଲୋକଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ପଞ୍ଚାୟତ ସ୍ତରରେ ମଧ୍ୟ ଜନପ୍ରତିନିଧିମାନେ ଅନେକ ସଚେତନ କାର୍ଯ୍ୟକ୍ରମ ହାତକୁ ନେଉଥିବା ଦେଖିବାକୁ ମିଳିଛି। କୋକସରା ବ୍ଲକ ଟେମରା ପଞ୍ଚାୟତର ଯୁବ ସମିତି ସଭ୍ୟ ରାଜେନ୍ଦ୍ର ନାୟକଙ୍କ ଉଦ୍ୟମରେ ଆଜି ଗ୍ରାମରେ ମାସ୍କ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ସଚେତନ ନାଗରିକ, ସ୍ୱାସ୍ଥ୍ୟକର୍ମୀ ମଧ୍ୟ ସାମିଲ ହୋଇଥିଲେ। ଲୋକଙ୍କୁ ମାସ୍କ ବାଣ୍ଟିବା ସହ କରୋନା ରୋଗକୁ ପ୍ରତିହତ କରିବା ପାଇଁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତାକୁ ରକ୍ଷା କରିବା, ସାବୁନରେ ବାରମ୍ବାର ହାତକୁ ସଫା କରିବା ଏବଂ ସଚେତନ ରହିବାକୁ ପରାମର୍ଶ ମଧ୍ୟ ଦେଇଥିଲେ।
ମାସ୍କ ଦିଆ ହଉଛି ତ ମାସ୍କ
20 ସେକେଣ୍ଡ ପର୍ଯ୍ୟନ୍ତ ଆମକେ ହାତ ଧୋଇବାକୁ ପଡ଼ବା। 20 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଯଦି ହାତ ଧୋଇମା, ତେବେ ଯାଇକରି ଆମେ ଏଇ କରୋନା ଭାଇରସକେ ପ୍ରତିହତ କରିପାରମା। ତମେ ଲାଇନରେ ରହ।